ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମିଥୁନ ରାଶି। ମିଥୁନ ରାଶିର ତିନୋଟି ନକ୍ଷତ୍ର ବିଷୟରେ ମୁଁ ଆଜି ଆପଣଙ୍କୁ ଜଣେଇବି ଏବଂ ତିନୋଟି ନକ୍ଷତ୍ରର କ'ଣ ସବୁ ରହିଛି ଭାଗ୍ୟ ବଦଳିବାର ଉପାୟ ସବୁ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯେଉଁମାନେ ମିଥୁନ ରାଶି ବାଲେ, ଯଦି ଆପଣ ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଭିଡ଼ିଓଟା ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଦେଖନ୍ତୁ, ମିଥୁନ ରାଶିର ମାଲିକ ହେଉଛନ୍ତି ବୁଧ ଏବଂ ଦେଖନ୍ତୁ, ମିଥୁନ ରାଶିରେ ତିନୋଟି ନକ୍ଷତ୍ର ଆସେ, ମୃଗଶିରା, ଆଦ୍ରା, ପୁନର୍ଵସୁ। କିନ୍ତୁ ଏ ତିନୋଟି ନକ୍ଷତ୍ର ବାଲେ ସମସ୍ତଙ୍କର ବିହେଭିଅର ଗୋଟେ ପ୍ରକାର ନଥାଏ, ସମସ୍ତଙ୍କର ବିଚାର ଗୋଟେ ପ୍ରକାର ନଥାଏ, ସମସ୍ତଙ୍କର ଅଲଗା ଅଲଗା ଆଚରଣ, ବିଚାର, ବ୍ୟବହାର, ସମସ୍ତଙ୍କର ଲାଇଫଷ୍ଟାଇଲ, ସମସ୍ତଙ୍କର କଥା ହେବା ତରିକା ବହୁତ ହିଁ ଅଲଗା ଅଲଗା ପ୍ରକାର ଥାଏ। ଏହା ନୁହେଁ ଯେ କି ମିଥୁନ ରାଶି ବାଲେ ହେଇଗଲେ ତ ଏମାନଙ୍କର ମାନେ ବିହେଭିଅରଟା ଗୋଟେ ଟାଇପ୍ର ରହିବ ନା, ସମସ୍ତଙ୍କର ଅଲଗା ଅଲଗା ଥାଏ। ଦେଖନ୍ତୁ, ମିଥୁନ ରାଶି ହେଉଛି ଏକ ବାୟୁତତ୍ତ୍ୱ ରାଶି ଅଟେ। ସବୁବେଳେ ଏମାନେ କନଫ୍ୟୁଜରେ ପଡ଼ିଥାନ୍ତି ଏବଂ ସୂର୍ଯ୍ୟଙ୍କର ପ୍ରିୟ ରାଶି ମଧ୍ୟ ଅଟନ୍ତି ମିଥୁନ ରାଶି। ଦେଖନ୍ତୁ, ପ୍ରଥମେ ଆମେ ଜାଣିବା ମୃଗଶିରା ନକ୍ଷତ୍ର ବିଷୟରେ। ଯଦି ଆପଣଙ୍କ ରାଶି ମିଥୁନ ଅଟେ ଏବଂ ଆପଣଙ୍କର ଯଦି ମୃଗଶିରା ନକ୍ଷତ୍ର ଅଟେ, ତାହେଲେ ଆପଣଙ୍କ ପାଇଁ ଏହି ଭିଡ଼ିଓ। ଦେଖନ୍ତୁ, ଆପଣଙ୍କ ରାଶିର ମାଲିକ ହେଉଛନ୍ତି ବୁଧ, ନକ୍ଷତ୍ରର ମାଲିକ ହେଉଛନ୍ତି ମଙ୍ଗଳ। ମୃଗଶିରା ନକ୍ଷତ୍ରରେ ମାନେ ଗୋଟିଏ ଏବଂ ଦ୍ୱିତୀୟ ଅଂଶ ବୃଷ ରାଶିରେ ଆସିଥାଏ। ବୃଷ ରାଶିର ମଧ୍ୟ ମୃଗଶିରା ନକ୍ଷତ୍ର ଆସିଥାଏ ଏବଂ ତାହା ପ୍ରଥମ ଏବଂ ଦ୍ୱିତୀୟ ଅଂଶ ବୃଷ ରାଶିରେ ଆସିଥାଏ ଏବଂ ତୃତୀୟ ଚତୁର୍ଥ ଅଂଶ ମିଥୁନ ରାଶିରେ ଆସିଥାଏ। ଚାରୋଟି ଅଂଶ ଥାଏ ଗୋଟିଏ ନକ୍ଷତ୍ରର। ପ୍ରଥମ ଦ୍ୱିତୀୟଟା ବୃଷ ରାଶିରେ ଆସିଥାଏ, ତୃତୀୟ ଏବଂ ଚତୁର୍ଥ ଅଂଶ ମିଥୁନ ରାଶିରେ ଆସିଥାଏ। ଏମାନଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ଅଧିକାରୁ ଅଧିକା ଦେଖାଯାଇଥାଏ। କେମିତିକା ସମସ୍ୟା ନା ସ୍କିନ୍ ଜନିତ ସମସ୍ୟା ଅଧିକାରୁ ଅଧିକା ଦେଖାଯାଇଥାଏ। 27ଟା ନକ୍ଷତ୍ର ଥାଏ ଏବଂ 27ଟା ନକ୍ଷତ୍ରରୁ 5 ନମ୍ବର ନକ୍ଷତ୍ର ଅଟେ ମୃଗଶିରା ନକ୍ଷତ୍ର। ମଙ୍ଗଳ ଏବଂ ବୁଧଙ୍କର ପ୍ରଭାବ ଜୀବନ ସାରା ଏମାନଙ୍କୁ ଦେଖିବାକୁ ଏମାନେ ପାଇଥାନ୍ତି। ଏମାନଙ୍କୁ ଜାଗା, ଘର, ବିବାହର ସୁଖ ବହୁତ ଜଲ୍ଦି ପ୍ରାପ୍ତି ହୋଇଥାଏ। ନିଜ ନାଁରେ ଜାଗା ଜମି ଅଳ୍ପ ଅଳ୍ପ ପଇସା ସଞ୍ଚୟ କରି ରଖି ମଧ୍ୟ ଏମାନେ କରି ହିଁ ଥାନ୍ତି। ବିବାହରେ ବହୁତ ସୁଖ ଏମାନେ ପ୍ରାପ୍ତି କରିଥାନ୍ତି, ଅର୍ଥାତ୍ ଏମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟରେ କଟେ। ଯଦି କୁଣ୍ଡଳୀରେ ମଙ୍ଗଳ ବୁଧଙ୍କର ସ୍ଥିତି ଖରାପ ରହିଲା, ଜୀବନରେ ଯେତେ ଯାହା ଏମାନେ କଲେ ମଧ୍ୟ ୟାଙ୍କ ମାନସିକ ଚିନ୍ତା ବଢ଼ି ଚାଲିଥାଏ। ଭୁଲ କାମ ମଧ୍ୟ କରିବାକୁ ଲାଗିଥାନ୍ତି, ଏମାନେ ଅମାନ୍ୟ ହେଇଯାଇଥାନ୍ତି। ଛୋଟ ଛୋଟ କଥାରେ ଭୁଲ ବାହାର କରିବାକୁ ଲାଗିଥାନ୍ତି ଏମାନେ। 33 ବର୍ଷ ପରେ ଭାଗ୍ୟ ଏମାନଙ୍କର ବଦଳିବାକୁ ଲାଗିଥାଏ। 33 ବର୍ଷ ପରେ ଏମାନେ ନିଜ କ୍ୟାରିୟର ବନେଇଥାନ୍ତି, ନିଜ ମାନେ ଦାମ୍ପତ୍ୟ ଜୀବନ ମଧ୍ୟ ଏମାନଙ୍କର ବହୁତ ବଢ଼ିଆ ହେବାକୁ ଲାଗେ। ମାନେ କହିବାକୁ ଗଲେ 33 ବର୍ଷ ପରେ ଏମାନଙ୍କର ଭାଗ୍ୟ ସାଥ ଦେଇଥାଏ। ଏମାନେ ଅନ୍ୟ ଉପରେ ଅଧିକା ଭରସା କରିଦେଇଥାନ୍ତି ଲାଇଫରେ। ଏମାନେ ଯେଉଁ କାମକୁ ହାତରେ ଧରନ୍ତି, କାମଟା ସାରିଲା ଯାଏଁ ସେ କାମ ଉପରେ ହିଁ ୟାଙ୍କର ଧ୍ୟାନ ଥାଏ, ମାନେ ସେ କାମ ସାରିକି ହିଁ ରହିଥାନ୍ତି। ଏମାନେ ସମସ୍ତଙ୍କୁ ବହୁତ ଭଲ ପାଇଥାନ୍ତି, ସମସ୍ତଙ୍କ ସହିତ ସ୍ନେହରେ କଥା ହେଇଥାନ୍ତି। ଏମାନଙ୍କର ବହୁତ ସାରା ସାଙ୍ଗସାଥି ଥାଆନ୍ତି। ଦାମ୍ପତ୍ୟ ଜୀବନ ଏମାନଙ୍କର ସୁଖମୟ ଥାଏ। ଏମାନଙ୍କୁ ଭ୍ରମଣ କରିବାକୁ ବହୁତ ପସନ୍ଦ, ବୁଲାବୁଲି କରିବା, କିନ୍ତୁ ଅନାବଶ୍ୟକ ଖର୍ଚ୍ଚ ଏମାନେ କରିନଥାନ୍ତି। ବୁଲାବୁଲି କରନ୍ତି, କିନ୍ତୁ ଖର୍ଚ୍ଚ ଏମାନେ ଏତେ କିଛି କରନ୍ତି ନାହିଁ। କିଛି ବି ଡିସିସନ୍ ନେବା ଆଗରୁ ତାହା ପ୍ରତି ଭଲ ଭାବିଥାନ୍ତି, ସେଇଟା କେତେ ଲାଭ ଦେବ, କେତେ କ୍ଷତି ସହିବାକୁ ପଡ଼ିବ, ସବୁକିଛି ଭାବିଥାନ୍ତି, ପୁଣି ଆଗକୁ ବଢ଼ିଥାନ୍ତି। କିଛି ବି ସମସ୍ୟା ହେଲେ ପୁଣି ପସ୍ତେଇଥାନ୍ତି ଏମାନେ। ଏମାନଙ୍କ ହୃଦୟ ଏକଦମ ସ୍ପଷ୍ଟ ଏବଂ କ୍ଲିଅର ଥାଏ। ଏମାନେ ତାଙ୍କ ଯାହା ବି ସିକ୍ରେଟ୍ କଥା ଏମାନଙ୍କ ସହିତ ଯଦି ଟିକେ ମିଳାମିଶା କରିଦେଲେ କହି ହିଁ ଦିଅନ୍ତି। ଏମାନଙ୍କ ମନରେ କୌଣସି କଥା ଲୁକାଛପା ନଥାଏ। କିଏ ଯଦି ଏମାନଙ୍କୁ ଧୋକା ଦେଇଦେଲେ ଜଲ୍ଦି କ୍ଷମା କରନ୍ତି ନାହିଁ, କାରଣ ଏମାନେ ବହୁତ ହିଁ ସତ୍ୟପ୍ରିୟ ଥାନ୍ତି ଏବଂ ନ୍ୟାୟପ୍ରିୟ ଥାନ୍ତି। ଏମାନେ ଯାହା ସହିତ ବି ଫ୍ରେଣ୍ଡସିପ୍ କରନ୍ତି, ଏକଦମ ବିଶ୍ୱାସନୀୟ ଫ୍ରେଣ୍ଡସିପ୍ କରିଥାନ୍ତି ଏବଂ ଯଦି ୟାଙ୍କ ସହିତ କିଏ ଚିଟ୍ କରିଦେଲେ ତ ଜଲ୍ଦି କ୍ଷମା କରନ୍ତି ନାହିଁ। ଛୋଟ ବୟସରୁ ହିଁ ସ୍ୱାସ୍ଥ୍ୟଜନିତ ସମସ୍ୟା ଏମାନଙ୍କ ଦେଖାଦେଇଥାଏ, ଯେମିତିକି ପିମ୍ପଲ୍ସ ହେବା, ସ୍କିନ୍ ଜନିତ ସମସ୍ୟା, ସ୍କିନ୍ ରିଲେଟେଡ୍ ସମସ୍ୟା ଏମାନଙ୍କୁ ଦେଖାଦେଇଥାଏ। ବିନା ଭୁଲରେ ବି ଟେନସନ୍ ଏମାନଙ୍କର ହେଇଥାଏ। ଏମାନେ କିଛି ବି ଭୁଲ କରିନଥିବେ, ଯେମିତିକି ମୁଁ ଏବେ ବର୍ତ୍ତମାନ କହିଲି, କେହି ଚିଟ୍ ବି ମାନେ ବେଳେବେଳେ ଖାଇଯାଇଥାନ୍ତି, ଧୋକା ଖାଇଯାଇଥାନ୍ତି ଏବଂ ଏମାନଙ୍କର ଭୁଲ ନଥାଇକି ମଧ୍ୟ ଟେନସନ୍ ଏମାନେ ହେଇଥାନ୍ତି। କିନ୍ତୁ ଏମାନଙ୍କୁ ସ୍ୱାଦିଷ୍ଟ ଭୋଜନ କରିବା, କୁକିଂ କରିବା ଏମାନଙ୍କୁ ବହୁତ ପସନ୍ଦ। ସୁନା ଗହଣା ପ୍ରତି ମଧ୍ୟ ଅଧିକରୁ ଅଧିକ ରୁଚି ରଖିଥାନ୍ତି। ନିଜକୁ ସଜେଇ ହେଇ ରହିବା ମଧ୍ୟ ଏମାନଙ୍କୁ ବହୁତ ପସନ୍ଦ। ଦେଖନ୍ତୁ କ'ଣ କରିବେ ମୃଗଶିରା ନକ୍ଷତ୍ର ବାଲେ, ଯେଉଁଟାକି ଆପଣଙ୍କର ଲାଇଫ୍ ହିଁ ଚେଞ୍ଜ ହେଇଯାଉ, ଆପଣଙ୍କର ଭାଗ୍ୟ ବଦଳିଯାଉ। ରାଶି ଅନୁସାରେ ତ କିଛି ନା କିଛି ଉପାୟ ତ କରିବାକୁ ପଡ଼ିଥାଏ ଏବଂ ତା ଅନୁସାରେ ନିଜ ନକ୍ଷତ୍ର ଅନୁସାରେ ମଧ୍ୟ ଉପାୟ କଲେ ଭାଗ୍ୟଟା ଆହୁରି ସାଥ ଦେବାକୁ ଲାଗିଥାଏ। ସୂର୍ଯ୍ୟଙ୍କୁ ପ୍ରତ୍ୟେକ ଦିନ ଜଳ ଅର୍ପଣ କରନ୍ତୁ ଏବଂ ଜଳ ଅର୍ପଣ କରିସାରିଲା ପରେ ସେହି ଜାଗାରେ ହିଁ ରହି ଗାୟତ୍ରୀ ମନ୍ତ୍ର ପଢ଼ନ୍ତୁ ଏବଂ ବୁଧବାର ଦିନ ହେଲେ ଗଣେଶଙ୍କର ପୂଜାର୍ଚ୍ଚନା କରନ୍ତୁ। ଗଣେଶଙ୍କର ଫଟୋ ହଉ, ଗଣେଶଙ୍କର ମୂର୍ତ୍ତି ହଉ, ପୂଜାର୍ଚ୍ଚନା କରି ଧୂପ ଦୀପ ଦେଖେଇ ଦୁବ ଘାସ ଚଢ଼ାନ୍ତୁ। ନିଜର ଯାହା ବି ମନସ୍କାମନା ଅଛି ମନରେ ଭାବିକି ଚଢ଼ାନ୍ତୁ। ଆପଣଙ୍କର ଲାଇଫରେ ଯେତେ ବି ଯାହା ଆପଣଙ୍କର ଇଚ୍ଛା ଅଛି, ସବୁ ଇଚ୍ଛାଟା ଆପଣଙ୍କର ଧୀରେ ଧୀରେ ପୂରଣ ହେବାକୁ ଲାଗିବ। ଏହା କରିକି ଦେଖନ୍ତୁ, ଆପଣଙ୍କ ଲାଇଫ୍ ହିଁ ବଦଳିଯିବ। ନେକ୍ସଟ ନକ୍ଷତ୍ର ବିଷୟରେ ଜାଣିବା, ଆଦ୍ରା ନକ୍ଷତ୍ର। ଯଦି ଆପଣଙ୍କ ରାଶି ମିଥୁନ ଅଟେ ଏବଂ ଆପଣ ଯଦି ଆଦ୍ରା ନକ୍ଷତ୍ର ଅଟନ୍ତି, ତ ଆପଣଙ୍କ ପାଇଁ ଏହି ଭିଡ଼ିଓ। ଦେଖନ୍ତୁ, ଆପଣଙ୍କ ରାଶିର ମାଲିକ ହେଉଛନ୍ତି ବୁଧ, ନକ୍ଷତ୍ର ମାଲିକ ହେଉଛନ୍ତି ରାହୁ। ବୁଧ ରାହୁଙ୍କର ପ୍ରଭାବ ଜୀବନ ସାରା ଦେଖିବାକୁ ହିଁ ପଡ଼ିଥାଏ। ଅପ୍ ଆଣ୍ଡ ଡାଉନରେ ଆପଣଙ୍କ ଲାଇଫଟା ଚାଲିଥାଏ। କେବେ ସୁଖ, କେବେ ଦୁଃଖ, କେବେ ସଂଘର୍ଷ, କେବେ ମାନେ ସଫଳତାର ବାଟ ଅଟୋମେଟିକ୍ ଫିଟି ଯାଇଥାଏ। ତ ଅପ୍ ଆଣ୍ଡ ଡାଉନରେ ହିଁ ଚାଲିଥାଏ ଏମାନଙ୍କ ଜୀବନଟା। ଭୁଲ ଏହା ଯେ ବେଳେବେଳେ ଭୁଲ ନିର୍ଣ୍ଣୟ ମଧ୍ୟ ଏମାନେ ନେଇଯାଇଥାନ୍ତି। ଏମାନଙ୍କ ଲାଇଫରେ ଯଦି କିଛି ବି ଡିସିସନ୍ ନେବା ଆଗରୁ ଏମାନେ କିଛି ଭାବିନଥାନ୍ତି, ଯେଉଁଟା ଏମାନଙ୍କୁ ଆଟ୍ରାକ୍ଟ ଲାଗିଲା ସେଇ ଜିନିଷ ପ୍ରତି ଏମାନେ ନିର୍ଣ୍ଣୟ ନେଇଯାଇଥାନ୍ତି, ଯେଉଁଦ୍ୱାରା ବହୁତ ପସ୍ତାଇବାକୁ ପଡ଼ିଥାଏ। ଏମାନଙ୍କୁ ଭୌତିକ ସୁଖ ବହୁତ ମିଳିଥାଏ। ଏମାନେ ବୁଦ୍ଧିମାନ, ଚତୁର, ଜ୍ଞାନବାନ ଥାନ୍ତି। ଏମାନଙ୍କର ମାନେ 32 ବର୍ଷ ବୟସ ପରେ ବହୁତ ସାରା ଏମାନେ ଟଙ୍କା କମେଇଥାନ୍ତି। ସେବେ ଯାଇକିନା ୟାଙ୍କ ଲାଇଫରେ ଏମାନଙ୍କର କ୍ୟାରିୟର, ଏମାନଙ୍କ ଲାଇଫଟା କ'ଣ, 32 ବର୍ଷ ବୟସ ପରେ ହିଁ ଏମାନେ ଜାଣିଥାନ୍ତି। ଏବଂ ବୁଧ ରାହୁଙ୍କର ସ୍ଥିତି ଖରାପ ହେଇଗଲା ତ ଭୁଲ ବିଚାର, ମନ ଅଶାନ୍ତି, ଚିଡ଼ଚିଡ଼ାପନ ଦେଖେଇଥାନ୍ତି, ବିନା ମତଲବରେ ରାଗ ମଧ୍ୟ ଦେଖେଇଥାନ୍ତି। ଏମାନଙ୍କୁ ପ୍ରାୟ ଦେଖିବେ ଖାସ ଜନିତ ସମସ୍ୟା, ଯେମିତିକି ଆମେ ଯେଉଁ ଡ୍ରାଏ କଫ୍ ଯେଉଁ କହୁ, ଶୁଖା ଖାସ ଯେଉଁ କହୁ, ଏବଂ ଅଧା କପାଳ ବିନ୍ଧା, ମୁଣ୍ଡ ବିନ୍ଧା ଏବଂ ଶ୍ୱାସଜନିତ ସମସ୍ୟା ଏମାନଙ୍କୁ ପ୍ରାୟ ଦେଖିବାକୁ ଏମାନେ ପାଇଥାନ୍ତି। ଏମାନଙ୍କ ସହିତ ହୋଇଥାଏ ପ୍ରାୟ ଏମିତି। ଏବଂ ଦେଖନ୍ତୁ, ମହଙ୍ଗା ଜିନିଷ ଯଦି ଆପଣଙ୍କର କିଛି ହଜିବ ତ ଆପଣ ଜାଣିଯାଆନ୍ତୁ କି ଆପଣଙ୍କର ମାନେ ବୁଧ ଏବଂ ରାହୁଙ୍କର ସ୍ଥିତି ଖରାପ ରହିଛି। ମାନେ ଆପଣ ବେଳେବେଳେ କେୟାରଲେସ୍ ମଧ୍ୟ ହେଇଯାନ୍ତି, ମହଙ୍ଗା ଜିନିଷ ଆପଣଙ୍କର ପ୍ରାୟ ହଜିଯାଇଥାଏ, ଏସବୁ ଦେଖାଯାଇଥାଏ। ଏମାନେ ପ୍ରାୟ ହସି ମଜା କରୁଥିବା, ଥଟ୍ଟା କରୁଥିବା ବ୍ୟକ୍ତି ଥାନ୍ତି। ଏମାନେ ସମସ୍ୟାର ସମାଧାନ ଏମାନେ କରିଥାନ୍ତି ଏବଂ ସାଇଡ଼୍ ହୁଅନ୍ତି ନାହିଁ। ଯେ ଯେତେ ବଡ଼ ମାନେ ସମସ୍ୟା ହେଲେ ମଧ୍ୟ ତାକୁ ଡରିକିନା ମାନେ ଏଡ଼େଇକିନା ସାଇଡ଼୍ ହୁଅନ୍ତି ନାହିଁ। ମାନେ ସେ ପ୍ରୋବ୍ଲେମର ସାମ୍ନା ଏମାନେ କରି ହିଁ ଥାନ୍ତି। ଏମାନେ ଜୀବନରେ ସଫଳତା ପାଇଥାନ୍ତି। ଯେଉଁ ବି କାମରେ ଏମାନେ ହାତ ଦିଅନ୍ତି, ସେଥିରେ ସଫଳତା ନିଶ୍ଚୟ ପାଇଥାନ୍ତି। ଏବଂ ଟିକେ ଅଧିକ କେୟାରଲେସ୍ ମଧ୍ୟ ଥାନ୍ତି, ଯେଉଁଦ୍ୱାରା ୟାଙ୍କର କିଛି ଜିନିଷ ମାନେ ହଜି ମଧ୍ୟ ଥାଏ। ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତି। ପରିବାର ମାମଲାରେ ଅଧିକରୁ ଅଧିକା ଅଧିକାର ଦେଖାଇଥାନ୍ତି ଏମାନେ, ମାନେ ଅର୍ଡ଼ର ଦେଇଥାନ୍ତି, ଯେଉଁଦ୍ୱାରା ୟାଙ୍କ ମାନେ ପରିବାର ଜନିତ ସମସ୍ୟା ମଧ୍ୟ ଟିକେ ଦେଖା ମାନେ ଲୋପଚୋପ ଦେଖା ଦେଇଥାଏ। କିନ୍ତୁ କ'ଣ କରିବେ, ସମସ୍ତଙ୍କ ସହିତ ସାମାନ୍ୟ ଭାବରେ ରୁହନ୍ତୁ, ସମସ୍ତଙ୍କ ମନ କଥା ବୁଝି ଚାଲନ୍ତୁ, ପରିବାର ମଧ୍ୟ ଆପଣଙ୍କର ସମସ୍ୟା କିଛି ଦେଖାଯିବ ନାହିଁ। ଏମାନଙ୍କର ବ୍ୟକ୍ତିତ୍ୱ ବହୁତ ବଢ଼ିଆ। ନେଗେଟିଭ୍ କଥା ହେଲା ଭୁଲ ନିର୍ଣ୍ଣୟ। ୟାଙ୍କର ଭୁଲ ନିର୍ଣ୍ଣୟଟା ଏମାନଙ୍କୁ ବହୁତ ହଇରାଣରେ ପକାଇ ଦେଇଥାଏ, ଅର୍ଥାତ୍ ଭବିଷ୍ୟତରେ ଅସୁବିଧାରେ ପକାଇ ଦେଇଥାଏ। ତ କ'ଣ କରିବେ, ଆପଣଙ୍କ ନକ୍ଷତ୍ର ଅନୁସାରେ ଆପଣଙ୍କର ଭାଗ୍ୟ ହିଁ ବଦଳିଯାଉ। ଶିବଙ୍କର ବହୁତ ସାରା ଉପାସନା କରନ୍ତୁ, ଶିବ ମନ୍ତ୍ର ଜପନ୍ତୁ। ସୋମବାର ହେଲେ ଶିବ ମନ୍ଦିର ଯାଆନ୍ତୁ, ଶିବଙ୍କର ଦର୍ଶନ କରି ଆସନ୍ତୁ ଏବଂ ଓମ୍ ନମଃ ଶିବାୟ ମନ୍ତ୍ର 108 ଥର ଲେଖା ପ୍ରତ୍ୟେକ ଦିନ ସମ୍ଭବତଃ ଜପ କରନ୍ତୁ। ଯଦି ସମ୍ଭବ ନୁହେଁ, ସୋମବାର ଦିନ ଗୋଟେ ଦିନ ଜପ କଲେ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ। ନେକ୍ସଟ ନକ୍ଷତ୍ର ବିଷୟରେ ଜାଣିବା, ପୁନର୍ଵସୁ। ଯଦି ଆପଣଙ୍କର ରାଶି ମିଥୁନ ଅଟେ ଏବଂ ଆପଣ ଯଦି ପୁନର୍ଵସୁ ନକ୍ଷତ୍ର ଅଟନ୍ତି, ତ ଆପଣଙ୍କ ପାଇଁ ଏହି ଭିଡ଼ିଓ ଅଟେ। ଦେଖନ୍ତୁ, ରାଶିର ମାଲିକ ହେଉଛନ୍ତି ବୁଧ, ନକ୍ଷତ୍ର ମାଲିକ ହେଉଛନ୍ତି ଗୁରୁ। ଏହି ନକ୍ଷତ୍ର ବାଲେ ବହୁତ ହିଁ ଭାଗ୍ୟବାନ ଥାନ୍ତି। ଏମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ସଦା ସର୍ବଦା ଥାଏ। ଦେଖନ୍ତୁ, 27ଟା ନକ୍ଷତ୍ରରୁ 7 ନମ୍ବର ନକ୍ଷତ୍ର ଅଟେ ପୁନର୍ଵସୁ ନକ୍ଷତ୍ର। ଏମାନେ ଠାକୁରଙ୍କ ପ୍ରତି ଅଧିକ ଭକ୍ତି ଭାବନା ରଖିଥାନ୍ତି, ଠାକୁରଙ୍କ ପ୍ରତି ବିଶେଷ ମାନେ ବିଶ୍ୱାସ ରଖିଥାନ୍ତି। ଏମାନେ ବହୁତ ଜଣଙ୍କର ସାଙ୍ଗସାଥି ମାନେ ବନେଇଥାନ୍ତି, ମାନେ ମିଳାମିଶା ଟାଇପ୍ର ଏମାନେ। ଏମାନେ ଛୋଟ ବଡ଼ ସମସ୍ତଙ୍କୁ ସ୍ନେହ ଆଦର ଦେଇ ହିଁ କଥାବାର୍ତ୍ତା ହୁଅନ୍ତି। ଏମାନଙ୍କର ସ୍ମରଣ ଶକ୍ତି ବହୁତ ଥାଏ। ଏମାନେ କୌଣସି ଜିନିଷକୁ ହଠାତ୍ ଭୁଲନ୍ତି ନାହିଁ। ଜୀବନରେ କିଛି ବି ସମସ୍ୟା ହେଲେ ଏମାନଙ୍କୁ ଗୋଟେ ତାକତ ଆସିଥାଏ, ଯେଉଁଦ୍ୱାରା କାହା ମାଧ୍ୟମରେ ହେଲେ ଏମାନେ ସାହାଯ୍ୟ ପାଇ ହିଁ ଯାଇଥାନ୍ତି। ଏମାନେ ୟାଙ୍କ ଜୀବନରେ ବହୁତ ଧନୀ ଥାନ୍ତି, ବହୁତ ଟଙ୍କା ବାଲାନ୍ସ ସେମାନଙ୍କ ପାଖରେ ଥାଏ, କିନ୍ତୁ କାର୍ଯ୍ୟକ୍ଷେତ୍ରରେ ଏମାନଙ୍କୁ ଗୁପ୍ତ ଶତ୍ରୁ ବହୁତ ଥାନ୍ତି। ଏମାନଙ୍କ ସାମ୍ନାରେ ଭଲ କଥା ହୁଅନ୍ତି, ତାପରେ ୟାଙ୍କ ପଛରେ ୟାଙ୍କ ଗୁଣରେ କମ୍ପ୍ଲେନ୍ କରିଦେଇଥାନ୍ତି, ୟାଙ୍କ ଗୁଣରେ ଗୁଣ ଗାଇ ଦେଇଥାନ୍ତି। ଧନର ମାମଲାରେ ରାଜା ପରି ଲାଇଫ୍ ଜିଇଥାନ୍ତି ଏମାନେ। ଏମାନେ ନିଜ ଘରକୁ ସଜାସଜି କରିବା ଏମାନଙ୍କୁ ବହୁତ ପସନ୍ଦ, କିନ୍ତୁ ଏମାନେ ଖର୍ଚ୍ଚ ଟିକେ କମ୍ ହିଁ କରିଥାନ୍ତି। ଯେଉଁଠି ଆବଶ୍ୟକ ସେଇଠି ହିଁ ଖର୍ଚ୍ଚ ଏମାନେ କରିଥାନ୍ତି। ଏମାନଙ୍କୁ ସମୟ ସମୟ ଅନୁସାରେ ଦେଖିବେ ୟାଙ୍କ ଲାଇଫଟା ଚେଞ୍ଜ ହେଇଥାଏ। ଏମିତି ନୁହେଁ କି ୟାଙ୍କ ଲାଇଫଟା ଗୋଟେ ପରିକା ଚାଲିଥାଏ। ଯଦି ବି କୌଣସି ଜାଗାରେ ହାରି ବି ଗଲେ, ହଠାତ୍ ୟାଙ୍କ ଲାଇଫ ଷ୍ଟାଇଲ୍ ହିଁ ଚେଞ୍ଜ ହେଇଥାଏ। ଏମାନଙ୍କୁ ଦେଖିବେ ପ୍ରାୟ ଏମାନଙ୍କର ନିଜ ବୁଦ୍ଧି ଏବଂ ଚତୁର ଥାନ୍ତି ଏମାନେ, ଏବଂ ନିଜ ବଳ ବୁଦ୍ଧି ମାଧ୍ୟମରେ ବଡ଼ ବଡ଼ ଉଚ୍ଚ ପଦବୀ ମଧ୍ୟ ଏମାନଙ୍କୁ ପ୍ରାପ୍ତି ହୋଇଥାଏ। ଏମାନେ ସମାଜରେ ନାଁ ମାନ ସମ୍ମାନ ବହୁତ ପାଇଥାନ୍ତି ଏବଂ ଆର୍ଥିକ ମାମଲାରେ କୌଣସି ଅସୁବିଧା ନଥାଏ ୟାଙ୍କ ପାଖରେ। ଏମାନଙ୍କର ସ୍ୱଭାବ ଏକଦମ ମିଳାମିଶା ସ୍ୱଭାବ ଥାଏ। ଏମାନଙ୍କର ସାଙ୍ଗସାଥି ବହୁତ ଥାନ୍ତି। ଏମାନେ ବହୁତ ବୁଦ୍ଧିମାନ ଥାନ୍ତି, ଭଲ ଭଲ ଜ୍ଞାନ ଦେଇଥାନ୍ତି ସମସ୍ତଙ୍କୁ। କେହି ଯଦି ୟାଙ୍କୁ ଆଇଡ଼ିଆ ପଚାରନ୍ତି, ତ ଭଲ ମାର୍ଗଦର୍ଶନ ଏମାନେ କରେଇଥାନ୍ତି। ଏବଂ କ'ଣ ନା ଏମାନେ ଅନ୍ୟ ଏବଂ ଅଜଣା ବ୍ୟକ୍ତି ଉପରେ ଭରସା ବହୁତ ଜଲ୍ଦି କରିଦେଇଥାନ୍ତି। ଟିକେ ଅଧେ ତାରିଫ କଲେ ମଧ୍ୟ ତାଙ୍କ ଉପରେ ଭରସା କରିଦେଇଥାନ୍ତି। ଧୋକା ମଧ୍ୟ ଏମାନେ ବହୁତ ପାଇଥାନ୍ତି। ଏମାନେ ଯଦି ଭଲ ବିଜନେସ୍ କରନ୍ତି, ତ ବହୁତ ଲାଭ ଏମାନେ ଦେଖିବାକୁ ପାଇବେ। ନୃତ୍ୟକାର, ପାଇଲଟର ଏବଂ ଭଲ ଆର୍ଟିଷ୍ଟ, ଭଲ ଲେଖକ, ଟେଲର ଦୋକାନ ଏସବୁରେ ଯଦି ଏମାନେ କାମ କରନ୍ତି, ତ ବହୁତ ଲାଭ ମଧ୍ୟ ଏମାନେ ପାଇବେ। କେବେ କେବେ ଅଳସୁଆମି ମଧ୍ୟ କରିଦେଇଥାନ୍ତି, ଯେଉଁଦ୍ୱାରା ଏମାନଙ୍କର କରୁଥିବା ଲାଇଫଟା ଯେମିତି ଏମାନେ ଚାହାନ୍ତି ସେମିତିଆ ଲାଇଫ୍ ଏମାନେ ପାଇପାରିନଥାନ୍ତି, କାରଣ ଅଳସୁଆମି। ଯଦି ଏମାନେ ତାଙ୍କ ଲାଇଫରେ ଟିକେ ଅଧିକ ଅଳସୁଆମି ଯଦି ହଟେଇ ଆଗକୁ ବଢ଼ିବେ, ତ ବହୁତ ଆଗକୁ ଯିବେ। ଏବଂ ଏମାନଙ୍କର ସାମାନ ପ୍ରାୟ ଦେଖିବେ ଚୋରି ହେବାର ମଧ୍ୟ ସମ୍ଭାବନା ବହୁତ ଥାଏ। ଏମାନଙ୍କର ସାମାନ ବହୁତ ହଜିଥାଏ, କାରଣ କେୟାରଲେସ୍ ସେମାନେ ବହୁତ ଥାନ୍ତି ନିଜ ସାମାନ ପ୍ରତି। ଅନ୍ୟ ଜଣଙ୍କ ଉପରେ ଆଖି ବୁଜିକି ଭରସା କରିଦିଅନ୍ତି, ଏମାନେ କିଛି କରିବେନି, ସାମାନ ଚୋରି କରିବେନି କି ମୋ ସାମାନ ଜିନିଷ ଇଆଡ଼କୁ ସିଆଡ଼କୁ କରିବେନି। ତ ଏମିତି ୟାଙ୍କର ଭାବନା ଥାଏ। ଏଇଟା ଭଲ, କିନ୍ତୁ ବେଳେବେଳେ ନିଜେ ଚତୁର ହେଇ ରହିବା ଉଚିତ। ଯଦି ଚାହୁଁଛନ୍ତି କି ନିଜ ଲାଇଫରେ ଏସବୁ କିଛି ନ ଘଟୁ, କୌଣସି ପ୍ରକାର ଚୋରି ଜିନିଷ ନ ଘଟୁ, ତ ଚତୁର ହେଇକି ରହିବା ଉଚିତ। ଦେଖନ୍ତୁ, ଏବଂ ଏମାନଙ୍କର ଗୋଟେ ନେଗେଟିଭ୍ ପଏଣ୍ଟ ହେଲା, ୟାଙ୍କୁ ଯାହା ବି କୁହନ୍ତୁ ସେଥିରେ କିଛି ନା କିଛି ମାନେ ଭୁଲଟା ଏମାନେ ବାହାର ହିଁ କରିଦେବେ ଯେମିତି ହେଲେ ବି। ୟାଙ୍କୁ ଯେତେ ଭଲ କଥା କହିଲେ, ଯେତେ ଜ୍ଞାନ ଦେଲେ, ଯେତେ ବୁଝେଇଲେ ମଧ୍ୟ କେଉଁଠି ନା କେଉଁଠି ଏମାନେ ସେ କଥାର ଭୁଲ ବାହାର ହିଁ କରିଦେବେ। ତ ଏଇଟା ହିଁ ଅଟେ ୟାଙ୍କ ନେଗେଟିଭ୍ ପଏଣ୍ଟ। ବାକି ସବୁ ୟାଙ୍କର ବହୁତ ଭଲ। ଏମାନେ ମାନେ ଭାଗ୍ୟଶାଳୀ ନକ୍ଷତ୍ର ଅଟେ ପୁନର୍ଵସୁ ନକ୍ଷତ୍ର। କ'ଣ କରିବେ ଯଦ୍ୱାରା ଆପଣଙ୍କ ଭାଗ୍ୟ ହିଁ ବଦଳିଯାଉ? ଦେଖନ୍ତୁ, ପ୍ରତ୍ୟେକ ଗୁରୁବାର ଦିନ ଲକ୍ଷ୍ମୀ ନାରାୟଣଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ତାଙ୍କ ମନ୍ତ୍ର ଜପନ୍ତୁ, ମା ଲକ୍ଷ୍ମୀଙ୍କୁ ସ୍ମରଣ କରି ତାଙ୍କୁ ବହୁତ ସାରା ପୂଜା ପାଠ କରନ୍ତୁ, ଆରାଧନା କରନ୍ତୁ ମା ଲକ୍ଷ୍ମୀଙ୍କର। ଆପଣଙ୍କର ଭାଗ୍ୟ ଧୀରେ ଧୀରେ ବଦଳିବାକୁ ଲାଗିବ। ଗୁରୁବାର ଉପାସନା କରିବା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ। ଲାଇଫରେ ଲାଗୁଛି ଆର୍ଥିକ ସମସ୍ୟା ଦେଖାହେଉଛି କିମ୍ବା ଧନ ଆସୁଛି, ଧନ ଯାଉଛି କୁଆଡ଼େ, ଖର୍ଚ୍ଚ ହେଇଯାଉଛି, ତ ଏସବୁ ଯଦି ସମସ୍ୟା ଲାଗି ରହୁଛି, ତ ଗୁରୁବାର ପୂଜାର୍ଚ୍ଚନା କରନ୍ତୁ। ବିବାହର ଯଦି ବିଳମ୍ବ ହେଉଛି, ତ ନିଶ୍ଚୟ ଆପଣଙ୍କର ଭାଗ୍ୟ ହିଁ ବଦଳିଯିବ ଯଦି ଆପଣ ଗୁରୁବାର ପୂଜା ଅର୍ଚ୍ଚନା କରିବେ, ଗୁରୁବାର ଉପାସନା କରିବେ। ତ ଏହା ହିଁ ଅଟେ ମିଥୁନ ରାଶିର ତିନୋଟି ନକ୍ଷତ୍ର ବିଷୟରେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ଟେ କରିନିଅନ୍ତୁ। ଧନ୍ୟବାଦ।